କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଫିସ ସାମ୍ନାରେ 6 ମାସ ହେଲା ପାରିଶ୍ରମିକ ଦରମା ପାଇନଥିବା ଯୋଗୁଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଏଥିରେ ସଂଘର ସଭାପତି ରୀତାଞ୍ଜଳି କୁମ୍ଭାର ଏବଂ ସେକ୍ରେଟାରୀ ଭାଗ୍ୟବତୀ ସାହୁଙ୍କ ନେତୃତ୍ୱରେ କେସିଙ୍ଗା ବ୍ଲକର 26 ଗୋଟି ପଞ୍ଚାୟତର 6 ଗୋଟି କ୍ୟାଡରର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତ ରହି କେସିଙ୍ଗା ବିଡିଓ ଏବଂ ବିପିଏମ୍ଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆଗକୁ ସରକାର ଯଦି ଆମର ଦାବି ପୂରଣ ନ କଲେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ମିଶନ ଶକ୍ତି ମହିଳା ଗୋଷ୍ଠୀ ସରକାରଙ୍କୁ ରୋକଠୋକ୍ ଶୁଣାଇଛନ୍ତି।
ଜିପିଏଲ୍ଏଫ୍ କର୍ମୀ ସଂଘର ଅଧ୍ୟକ୍ଷ, କେସିଙ୍ଗା ବ୍ଲକ। ଆମର ଆଜି ଗଣଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଆମେ ଗତ 6 ମାସ ହେଲାନ, ଏପ୍ରିଲରୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ପ୍ରାପ୍ୟ ନାଇଁ ପାଇପାରବା। ଆଉ ଆମକେ ଆଗେ ପୂର୍ବରେ ଆମେ ଯେନ୍ ପ୍ରକାରର ପାଉଥିନୁ ଫିକ୍ସଡ ବେସ୍ ସାଲେରୀ, ସେଟା ନାଇଁ ଦେଇକିନା ଆମକେ ପରଫର୍ମାନ୍ସ ବୋନସ୍ ପାରିଶ୍ରମିକ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍।
ଆଜ୍ଞା, ମୋ ନାଁ ହେଲା ପଦ୍ମିନୀ ଶବର, କେସିଙ୍ଗା ବ୍ଲକ, ଆମର ବ୍ଲକ ୟୁନିୟନର ଉପସଭାନେତ୍ରୀ ଆଉ ଜିଲ୍ଲା ଲେବୁଲରେ ମୁଁ ସେକ୍ରେଟାରୀ ଅଛି। ଆମେ ଆଜି ଇନେ ଏକାଠି ହେଇଛୁ, କାରଣ ଆମେ ଯେନ୍ ପୂର୍ବ ସ୍ଥାୟୀ ଅନୁସାରେ ଆମେ ଦରମା ଆମକେ ନେଇ ଦେଇକିନା ଆମକେ ପରଫର୍ମାନ୍ସ ବୋନସ୍ ଅନୁସାରେ ଦରମା ନେବା ଲାଗି କହୁଥିଲେ। ତ ଆମର ଦାବି ହେଲା ଯେ ଆମକେ ସ୍ଥାୟୀ ଅନୁସାରେ ଦରମା ଦେବେ, ତାପରେ ଆକାଉଣ୍ଟ ପେ ହେବ ଆମର। ଆଉ ଗୋଟେ ହେଲା ଯେ ଆମର ଯେନ୍ ଏ ପ୍ରୋତ୍ସାହନ କରୁଛନ୍ ଆମର ଯେନ୍ ଇନସେଣ୍ଟିଭକୁ, ତାକୁ ଆମେ ବନ୍ଦ କରବା ଲାଗି।
ମୋର୍ ନାଁ ଜନନୀ ସାହୁ, ଗ୍ରାମ ରେଙ୍ଗାଲି ଆଉ ଜିପି ବାସି, କେସିଙ୍ଗା ବ୍ଲକ। ଆମେ ଯେଉଁ ଛଅଟା କ୍ୟାଡର ଯେନ୍ ଅଛନ୍, ସେମାନଙ୍କର ବିଗତ 6 ମାସ ହେଲା ଆମର ସାଲେରୀ ନେଇ ପାଇବା। ତ ଆମେ କେନ୍ତା କରି ଚଲମୁ ଆଉ ଛୁଆମାନକେ କେନ୍ତା ଭବିଷ୍ୟତ ଗଢ଼ାମୁ? ସେଥିର୍ ଯଦି ଆମର ସରକାର ଯଦି ନେଇ ଶୁଣବେ ଆମର ଗୁହାରି, ତ ଆମେ ପୁରା ଅନୁରୋଧି କାଳ ଆମେ ଗଣଧାରଣାରେ ବସିବୁ ଏବଂ ଯେ ପର୍ଯ୍ୟନ୍ତ ନେଇ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ସାମ୍ନାରୁ ହଟିବୁ ନାହିଁ ଆଉ କୌଣସି କାମ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମକେ ଦିନ ରାତ ଆମକେ ସବୁବେଳେ ଆମକେ କାମ ଦଉଛନ୍, ଅନଲାଇନ୍ କାମ ଦଉଛନ୍, ଯେତେ ଯେନ୍ ମୁହୂର୍ତ୍ତରେ ଆମକେ ଇ ରିପୋର୍ଟ ଦିଅ, ସେ ରିପୋର୍ଟ ଦିଅ ବୋଲେ ସବୁବେଳେ ଆମେ ଯେନ୍ ମୁହୂର୍ତ୍ତରେ ମାଗିଲେ ସେ ମୁହୂର୍ତ୍ତରେ ଦଉଛନ୍। ଲେକିନ୍ ଆମର କଥାକେ ଶୁଣବାକେ ନାରାଜ ସରକାର। ତ ଆମେ କେନ୍ତା କରି ଆଗକେ ଆମେ ଭବିଷ୍ୟତ ଗଢ଼ମୁ ଆମର ଛୁଆମାନଙ୍କରଟା, ସେ ଚିନ୍ତାରେ ନେଇ ଆମେ ଯଦି ନାଇଁ ଶୁଣିବେ ସରକାର ଆମର କଥା, ତାହେଲେ ଆମେ ଅନନ୍ତ କାଳ ଆମେ ଧାରଣାରେ ବ୍ଲକ ସାମ୍ନାରେ ବସିବୁ ଆଉ ଟାଇମ୍ ପଡ଼ିଲେ ଆମେ ଭୁବନେଶ୍ୱର ଯାଇ ଆମେ ସେଠି ଗଣମାଧ୍ୟମ ଧାରଣା କରିପାରିବୁ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।